ସମସ୍ତ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ଆଜିଠାରୁ 7 ଦିନ ଧରି ପାଳିତ ହେଉଛି ବିଶ୍ୱ ଐତିହ୍ୟ ସପ୍ତାହ। ଆଜି ଐତିହ୍ୟ ଦିବସ ପାଳନ ହେଉଥିବା ବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ମଧ୍ୟ ଏହାକୁ ପାଳନ କରାଯାଇଛି। ଏସ୍ଆଇ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୂର୍ଯ୍ୟ ମନ୍ଦିରକୁ ଆଜି ପ୍ରବେଶ ଶୁଳ୍କ ଛାଡ଼ ଥିବାବେଳେ ପର୍ଯ୍ୟଟକମାନେ ବିନା ଟିକେଟ୍ରେ ସୂର୍ଯ୍ୟ ମନ୍ଦିର ବୁଲିବାର ସୁଯୋଗ ପାଇଛନ୍ତି। ବିଶ୍ୱ ଐତିହ୍ୟ ଦିବସ ଅବସରରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ସୂର୍ଯ୍ୟ ମନ୍ଦିର ସମ୍ବନ୍ଧିତ ତଥ୍ୟକୁ ଗ୍ୟାଲେରୀ ମାଧ୍ୟମରେ, ଫଟୋଚିତ୍ର ମାଧ୍ୟମରେ ପର୍ଯ୍ୟଟକଙ୍କୁ ପ୍ରଦର୍ଶନ କରାଯାଇଥିଲା। ଆଜିର ଦିବସକୁ ପୁରୀ ଜିଲ୍ଲା ନବୋଦୟ ସ୍କୁଲର ଅଧିକାରୀ ନୃସିଂହ ଚରଣ କର ଉଦ୍ଘାଟନ କରିଥିବା ବେଳେ ଏଏସ୍ଆଇର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଏହି ଦିବସ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 25 ତାରିଖରେ ଶେଷ ହେବ। ଏଥିରେ କୋଣାର୍କ ଅଞ୍ଚଳର ସ୍କୁଲ, କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆମ ଐତିହ୍ୟ କଳାକୁ କିପରି ବଞ୍ଚାଇ ରଖାଯିବା ସହ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ଅଧିକରୁ ଅଧିକ ଆସି ସୁରକ୍ଷା ସହ ସୂର୍ଯ୍ୟ ମନ୍ଦିର, ଚନ୍ଦ୍ରଭାଗା, ରାମଚଣ୍ଡୀ ଓ ପୁରୀ ବୁଲିଯିବେ, ସେଥିପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ କୁହନ୍ତି ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ। ସୂର୍ଯ୍ୟ ମନ୍ଦିରକୁ ଆଜି ପ୍ରବେଶ ଶୁଳ୍କ ଛାଡ଼ ଥିବାବେଳେ ପର୍ଯ୍ୟଟକମାନେ ବହୁତ ଖୁସିରେ ବିନା ଟିକେଟ୍ରେ ସୂର୍ଯ୍ୟ ମନ୍ଦିର ବୁଲି ଦେଖୁଥିବା ସୁଯୋଗ ପାଇଥିଲେ। ସେପଟେ ଯୋଗ ଦେଇଥିବା ସ୍କୁଲର ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ବହୁତ ଖୁସି ଥିଲେ। ବିଶ୍ୱ ଐତିହ୍ୟ ସପ୍ତାହ ପ୍ରତିବର୍ଷ ପାଳନ କରାଯାଉଥିବା ବେଳେ ଐତିହ୍ୟକୁ ପ୍ରଥମେ ସଂରକ୍ଷଣ, ବର୍ଷା ଦିନରେ କିପରି ପାଣି ଜମିବା, ପ୍ରବଳ ଖରାରୁ ରକ୍ଷା କିପରି ପର୍ଯ୍ୟଟକ ପାଇବେ, ସେଥିପାଇଁ ଦୃଷ୍ଟି ଆକର୍ଷଣ କରିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।